ତ ଭାଇମାନେ, ଆମେ ଓଡ଼ିଶାରୁ ସିଧା ରାଜସ୍ଥାନ ଆଇଛୁ, ଆଉ ଗୋଟେ ଲୋକେସନକୁ ଯାଉଛୁ। ଏଇଠୁ ଆପଣ ଜାଣିପାରୁଥିବେ ଦେଖିକି କୁଆଡ଼େ ଯାଉଛୁ, କେଉଁ ଗାଁରେ ପହଞ୍ଚୁ ଭଗବାନ ଜାଣନ୍ତି। କିନ୍ତୁ ଆମେ ଯାଉଛୁ ଗୋଟେ ୱାଚ୍ ଟାୱାରକୁ, ଓକେ। ସେଇଟା haunting watch tower for animals. ସେଠି କୁଆଡ଼େ ଯେଉଁ ଲୋକ ଯାଏ ସେଠି ତାକୁ ଲାଗିଯାଏ। ମୁଁ ଜାଣିନି ଆକ୍ଚୁଆଲି ସିନାରିଓ କ'ଣ, କିନ୍ତୁ ଆମେ ଯାଉଛୁ କୁଆଡ଼େ, ଯିବୁ କୁଆଡ଼େ, ମୁଁ ନିଜେ ବି ଜାଣିପାରୁନି। ଦେଖ, ଆଁ? ଦେଖୁଛ, ଏଠି ସବୁ ଇଏ ପୁରା ଯେଉଁ ରୋଡ଼ଟା ପୁରା ମସ୍ତ, ପୁରା ପତଳା ରୋଡ଼ ନା। ସେ ସ୍ତ୍ରୀ ଲୋକମାନେ ଠିଆ ହେଇଥିଲେ ନା, ମୁଁ ସେଥିପାଇଁ କ୍ୟାମେରା ସ୍ଲାଇଡ୍ କରିଦେଲି, କାଳେ କିଏ ଭାବିବ ଏଠି ବାନ୍ଧିକି ବାଡ଼େଇ ମାରିଦେବ ଯେ ଆମ ସଫା ହେଇଯିବା ବଞ୍ଚି। ହଁ, ଦେଲି। କିନ୍ତୁ ଏଠି ହଁ, ତୋ ନିଶଟାକୁ ଖାଲି ଧଳା କରିଦେଇଥାନ୍ତୁ। ହଁ ଗାଈ, ଦେଖ, ତା ଉପରେ ଗୋଟେ ଫୋର୍ଟ ଦେଖ, ଦେଖା ଯାଉଛି, ଦେଖୁଛ? ଇଏ ଭାଇ, ମାନେ ଭାବ, ରାଜସ୍ଥାନ ରାଜାଙ୍କର ସ୍ଥାନ। ଏଠି ସବୁ ପାହାଡ଼ରେ ରାଜାଙ୍କର ଘର।